ତ ଆମର ନେକ୍ସଟ ପଏଣ୍ଟ ହେଉଛି ରାଜନୈତିକ ଦଳର କ'ଣ କ'ଣ ସବୁ ଦୁର୍ଗୁଣ ରହିଛି। ଯେମିତି ତା'ର କିଛିଟା ସୁଗୁଣ ରହିଛି, ସେଇଭଳି ଭାବେ କିଛିଟା ଦୁର୍ଗୁଣ ବି ରହିଛି। ତ ତା'ର ଦୁର୍ଗୁଣ କ'ଣ? ଫାର୍ଷ୍ଟ ପଏଣ୍ଟ କହୁଛି ବ୍ୟକ୍ତି ସ୍ୱାଧୀନତାର ବିଲୋପ। କ'ଣ ପାଇଁ କହିଲା ବ୍ୟକ୍ତି ସ୍ୱାଧୀନତାର ବିଲୋପ? ରାଜନୈତିକ ଦଳର ତ ମେନ୍ ଲକ୍ଷ୍ୟ ହେଉଛି ନା ଜନମତ ସୃଷ୍ଟି କରିବା, ଲୋକମାନଙ୍କୁ ସେତିକି ଫ୍ରିଡ଼ମ୍ ଦେବା, ତାଙ୍କୁ ସେତିକି ରାଇଟ୍ସ ଦେବା। ତ କ'ଣ ପାଇଁ ସେ କହିଲା କି ରାଜନୈତିକ ଦଳମାନେ ବ୍ୟକ୍ତି ସ୍ୱାଧୀନତାକୁ ବିଲୋପ କରିଥାନ୍ତି, ନଷ୍ଟ କରିଥାନ୍ତି? କାହିଁ ସେ କହିଲା? ଦେଖ, ରାଜନୈତିକ ଦଳ ଯୋଗୁଁ ବ୍ୟକ୍ତିର ସ୍ୱାଧୀନତା ଲୋପ ହୋଇଥାଏ। ଦଳର ସଭ୍ୟମାନେ ନିଜ ଦଳର ନୀତି ଓ ଆଦର୍ଶକୁ କଠୋର ଭାବରେ ଅନୁସରଣ କରନ୍ତି। ତେଣୁ ଦଳୀୟ ସଭ୍ୟମାନେ ନିଜ ଦଳର ନୀତି, ନିୟମ ଓ ଆଦର୍ଶକୁ ମାନିବାକୁ ବାଧ୍ୟ ଅଟନ୍ତି। ତେଣୁ ଦଳୀୟ ସଭ୍ୟ ହେଲେ ବ୍ୟକ୍ତିକୁ ଅନେକ ସମୟରେ ନିଜ ବିବେକ ବିରୁଦ୍ଧରେ କାର୍ଯ୍ୟ କରିବାକୁ ପଡ଼େ। ଏହାଦ୍ୱାରା ବ୍ୟକ୍ତିର ସ୍ୱାଧୀନତା ନଷ୍ଟ ହୋଇଥାଏ। ତାର ମାନେ ବୁଝିପାରିଲ? ତାର ମାନେ କହୁଛି, ଆଉ ଟିକେ ପୂର୍ବରୁ ଯେତେବେଳେ ମୁଁ ତୁମକୁ ରାଜନୈତିକ ଦଳ କଥା କହୁଥିଲି, ସେତେବେଳେ ବି ମୁଁ ତୁମକୁ କହିଛି କି ପ୍ରତ୍ୟେକଟି ଦଳର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ, ଉଦ୍ଦେଶ୍ୟ ଥାଏ, ଆଦର୍ଶ ଥାଏ, ଯାହାକୁ ଫଲୋ କରି ଦଳର ପ୍ରତ୍ୟେକଟି ମେମ୍ବର୍ସ ଚାଲିବେ। ଯଦି ନ ଚାଲିବେ, ତାଙ୍କୁ ଦଳରେ ରଖାଯିବନି, ସେମାନେ ସେ ଦଳର ମେମ୍ବର ବୋଲି ପରିଗଣିତ ହେବେନି। That's Y ସେ କହୁଛି, ଯଦି ବି ଇନକେସ୍ କୌଣସି ସମୟରେ ଦଳ କିଛି ଭୁଲ ଡିସିସନ୍ ନେଉଛି, କିଛି ଅବିବେକୀ କାମ କରୁଛି, କିଛି ଦୁର୍ନୀତିଗ୍ରସ୍ତ କାମ କରୁଛି ବା ନିଜର ଦଳର କଥା ଆଗ ଭାବୁଛି, ଲୋକମାନଙ୍କ କଥା ପଛରେ ଭାବୁଛି, ତ ଦଳରେ ଥାଇ ମଧ୍ୟ ଗୋଟେ ବ୍ୟକ୍ତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବ ନାହିଁ। ଦଳ ଭୁଲ କରୁଛି ତା ଜାଣିକି ବି ସେ କିଛି କହିପାରିବନି। କାହିଁକି? କାରଣ ତାକୁ ସେ ଦଳର ଆଦର୍ଶ ଯାହା ତାକୁ ମାନିକି ଚାଲିବାର ଅଛି, ତାକୁ ମାନିକି ଫଲୋ କରିବାର ଅଛି। ତ ଯେଉଁଥିପାଇଁ କି ସେ କେବେ ବି ହେଲେ ଦଳର ଏଗେନଷ୍ଟରେ ଯାଇପାରିବନି। ସେଥିପାଇଁ ଏ ପଏଣ୍ଟଟା ମେନସନ୍ କରାଯାଇଛି କି ଏହା ହେଉଛି କ'ଣ? ବ୍ୟକ୍ତି ସ୍ୱାଧୀନତାର ବିଲୋପ। ମାନେ ଏଠି ଗୋଟେ ବ୍ୟକ୍ତିକୁ ସେତିକି ଫ୍ରିଡ଼ମ୍ ଦିଆଯାଇନି କି ଇନକେସ୍ ଯଦି ଦଳ ଭୁଲ କାମ କରୁଛି, ତେବେ ଦଳର ଏଗେନଷ୍ଟ ଯାଇକି ସେ କିଛି କାମ କରିପାରିବ। ଓକେ, ତାପରେ ଦେଖ, ନେକ୍ସଟ ପଏଣ୍ଟ କହୁଛି କ'ଣ? ଯୋଗ୍ୟ ଏବଂ ଜ୍ଞାନୀ ବ୍ୟକ୍ତିମାନେ ରାଜନୀତି ଠାରୁ ଦୂରେଇ ଯାଆନ୍ତି। ହେଲା, କ'ଣ ପାଇଁ ଏ ପଏଣ୍ଟସଟା କହିଲା? ଆମେମାନେ ସମସ୍ତେ ଜାଣିଛୁ ରାଜନୀତି ହେଉଛି କ'ଣ ନା ଗୋଟେ ନମ୍ବର୍ସ ବା ଗୋଟେ ସଂଖ୍ୟାର ଖେଳ। ଏଠି ଗୁଣ ପରିବର୍ତ୍ତେ ସଂଖ୍ୟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ସେଇଟା ଆମେ ଡେମୋକ୍ରାସିରେ ବି ପଢ଼ିଛେ, ୟେସ୍ ଅର୍ ନୋ? କି ଗଣତନ୍ତ୍ରର ମେନ୍ ଲକ୍ଷ୍ୟ ହେଲା ବା ଗଣତନ୍ତ୍ରରେ ସେଇ ଦଳ ହିଁ ସରକାର ବାଛିବ ଯାହା ପାଖରେ ମେଜରିଟି ଓପିନିଅନ୍ ଅଛି, that means ସଂଖ୍ୟାଗରିଷ୍ଠ ମତ। ବିନା ସଂଖ୍ୟାଗରିଷ୍ଠ ମତରେ କୌଣସି ବ୍ୟକ୍ତିକୁ ବି ଆମେ ସରକାର ଭାବେ ବାଛିପାରିବୁନି। ତ ଏଇଭଳିଆ କ୍ଷେତ୍ରରେ କେବେ ବି ହେଲେ ଯୋଗ୍ୟ ଜ୍ଞାନୀ ବ୍ୟକ୍ତି ରାଜନୀତିରେ ରହିପାରିବେ? କାରଣ ଆମେ ସମସ୍ତେ ଜାଣିଛୁ ରାଜନୀତି କ'ଣ। ଧନବଳ, ବାହୁବଳ, ଆକୁ ହିଁ ଆଖି ଆଗରେ ରଖି ଲୋକମାନେ କ'ଣ କରିଥାନ୍ତି? ରାଜନୀତି କରିଥାନ୍ତି। ଯେଉଁମାନେ ଏସବୁ କରିପାରିଲେ, ସେମାନେ ସଂଖ୍ୟାଗରିଷ୍ଠ ମତ ପାଇଲେ, ସେମାନେ ଦେଶରେ ସରକାର ବାଛିଲେ। ଯେଉଁମାନେ ଏସବୁ କରିପାରିବେ ନାହିଁ, ସେମାନେ ଆମ ଦେଶରେ ତିଷ୍ଠି ପାରିବେ ନାହିଁ କି ସରକାର ବାଛିପାରିବେ ନାହିଁ। ସେଥିପାଇଁ ସେ କହୁଛି, ଯେଉଁମାନେ ପ୍ରକୃତରେ ବିଜ୍ଞ ବ୍ୟକ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନଙ୍କର ଯୋଗ୍ୟତା ଅଛି ରାଜନୀତି ଆସିବାକୁ, ଯେହେତୁ ସେମାନେ ଲାଞ୍ଚ ଦେବେନି, ଲାଞ୍ଚ ନେବେନି କିମ୍ବା ଦୁର୍ନୀତିଗ୍ରସ୍ତ କାମ କରିବେ ନାହିଁ, ସେଥିପାଇଁ ଏଇଭଳିଆ ଲୋକମାନେ ରାଜନୀତିରେ ସ୍ଥାନ ପାଆନ୍ତି ନାହିଁ। କାରଣ ଏମାନେ କିଛି ମତ ହିଁ ପାଆନ୍ତିନି, ନିର୍ବାଚନରେ ବିଜୟୀ ହୋଇପାରନ୍ତି ନାହିଁ। ହେଲା, ଯାହାଦ୍ୱାରା ଗଣତନ୍ତ୍ର ଏକ ଅଯୋଗ୍ୟ, ଅଜ୍ଞ ଏବଂ ଅପାରଗ ଶାସନ ବୋଲି କୁହାଯାଏ। ଯାହାକୁ କିଏ କହିଥିଲେ? ଫାଗେଟ୍ କହିଥିଲେ କି ନାହିଁ କି ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟତାର ଶାସନ। କାହିଁକି ନା ଏଠି ମ୍ୟାକ୍ସିମମ୍ ସମୟରେ ରୁଲର ବା ରୁଲ୍ସ କେଉଁମାନେ କରନ୍ତି? ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି, ଅଜ୍ଞାନୀ ବ୍ୟକ୍ତି। ବୁଝିପାରିଲ ତ? ଏଇଟା ହେଲା ଗୋଟେ ଡିମେରିଟ୍ସ। ଯଦି ଏଇ ଶାସକମାନେ ଆସିପାରନ୍ତେ, ତାହେଲେ ଗଣତନ୍ତ୍ର ଆହୁରି ସକ୍ସେସ୍ ହେଇପାରନ୍ତା ଆମ ଦେଶରେ। ତାପରେ ନେକ୍ସଟ ପଏଣ୍ଟ କହୁଛି କ'ଣ? କ୍ଷମତା ପାଇଁ ଯୁଦ୍ଧ। ହେଲା, କ'ଣ କ୍ଷମତା ପାଇଁ ଯୁଦ୍ଧ? ସେ କହୁଛି ରାଜନୈତିକ ଦଳମାନଙ୍କର ଗୋଟେ ଦୁର୍ଗୁଣ ହେଉଛି ସେମାନେ ସର୍ବଦା କ'ଣ କରିଥାନ୍ତି ନା କ୍ଷମତା ପାଇଁ ଅନେକ କୁକାର୍ଯ୍ୟ କରନ୍ତି। ନିଜେ ଦଳୀୟ ସଦସ୍ୟ ହୋଇ ମଧ୍ୟ ଅନ୍ୟ ଦଳର ବିରୋଧରେ ଅପପ୍ରଚାର କରାଇଥାନ୍ତି। କ୍ଷମତା ହାସଲ ପାଇଁ ଦଳମାନେ ପରସ୍ପର ମଧ୍ୟରେ ଯୁଦ୍ଧରେ ଲିପ୍ତ ରହିଥାନ୍ତି। ତା ମାନେ ହେଲା ଏଠି ରାଜନୀତି ହେବ, ରାଜନୀତି ହେବାର ମେନ୍ ଏମ୍ ହିଁ ହେଉଛି କ'ଣ କରିବା? ଯୁଦ୍ଧ କରିବା। ଯୁଦ୍ଧ ମାନେ ନୁହେଁ ଯେ ମୁଁ କହୁଛି କି ଗୋଟେ ବଡ଼ ୱାର୍ ହେବ, ଫର୍ଷ୍ଟ ୱାର୍ଲଡ଼ ୱାର୍ କି ସେକେଣ୍ଡ ୱାର୍ଲଡ଼ ୱାର୍ ଭଳିଆ ୱାର୍ ହେବ, ସେଟା ନୁହେଁ। ଯୁଦ୍ଧ ହେଉଛି ଗୋଟାଏ ଦଳ ଅନ୍ୟ ଦଳର ବିରୋଧରେ, ଗୋଟାଏ ଦଳର ଆଦର୍ଶ ଅନ୍ୟ ଦଳର ଆଦର୍ଶ ବିରୋଧରେ ଏଠି କ'ଣ କରିଥାନ୍ତି? ପରସ୍ପର ଆସିଥାନ୍ତି।
ଯାହାର କି ମୂଳ ଉଦ୍ଦେଶ୍ୟ ହେଉଛି କ'ଣ କରିବା? ଜିତିବା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ବା ଜିତିବା। ଯାହାଦ୍ୱାରା ଦୁଇଟି ଦଳ ଦୁଇଟି ଗୋଷ୍ଠୀରେ ପରିଣତ ହୁଅନ୍ତି। ତା ଦ୍ୱାରା ଦଳ ଦଳ ଭିତରେ ମତଭେଦ ସୃଷ୍ଟି ହୁଏ। ପ୍ଲସ୍ ଗୋଟାଏ ଦଳ ଗ୍ରୁପରେ ଯେଉଁ ଲୋକମାନେ ଥାଆନ୍ତି, ଆଉ ଦଳ ଆଉ ଅନ୍ୟ ଦଳର ଗ୍ରୁପରେ ଯେଉଁ ଲୋକମାନେ ଥାଆନ୍ତି, ସେମାନେ ବି ପରସ୍ପରର କ'ଣ ପାଲଟି ଯାଆନ୍ତି? ଶତ୍ରୁ ପାଲଟି ଯାଆନ୍ତି। ସେଥିପାଇଁ ଦେଖିବ, ରାଜନୀତିକୁ ନେଇ ବହୁତ ସମୟରେ ହିଂସାକାଣ୍ଡ ହୁଏ, ମାରପିଟ ହୁଏ, ଦଙ୍ଗା ହୁଏ, ଅପହରଣ ହୁଏ, ହତ୍ୟାକାଣ୍ଡ ହୁଏ, ଏସବୁ ହୁଏ। ସେଥିପାଇଁ ସେ କହୁଛି, ଏଠି କ୍ଷମତା ପାଇବା ପାଇଁ ସ୍ପେସିଆଲି ଆମେ ଦେଖୁ ଯୁଦ୍ଧ ହୁଏ। ହେଲା, କାରଣ ଏଠି ସବୁ ଦଳ ଚାହାନ୍ତି କି ଆମେ ଜିତିବୁ, ଆମକୁ ପାୱାର ଦରକାର। ଓକେ, ତ ଏଇଟା ହେଲା ଗୋଟେ ଡିମେରିଟ୍ସ। ତାପରେ କହୁଛି କ'ଣ? ଜାତୀୟ ସ୍ୱାର୍ଥ ପାଇଁ ବିପଦ। କାହିଁ ଜାତୀୟ ସ୍ୱାର୍ଥ ପାଇଁ ବିପଦ? ଜାତୀୟ ସ୍ୱାର୍ଥ ସ୍ପେସିଆଲି କ'ଣ? ଜାତୀୟ ସ୍ୱାର୍ଥର ଅର୍ଥ ହେଉଛି ଦେଶର ଭଲମନ୍ଦ ଚିନ୍ତା କରିବା, ଦେଶର ଉନ୍ନତି କଥା ଚିନ୍ତା କରିବା। ସେଇଟାକୁ କୁହାଯାଉଛି କ'ଣ? ଜାତୀୟ ସ୍ୱାର୍ଥ। ବୁଝିପାରିଲ ତ? ଜାତୀୟ ସ୍ୱାର୍ଥ ପାଇଁ କାହିଁକି ଏଇଟା ବିପଦ ଦେଖାଦେଉଛି? କାହିଁକି ନା ଯେତେବେଳେ ଗୋଟେ ଦଳ ନିର୍ବାଚନକୁ ଆସିନଥାଏ, ଇଲେକ୍ସନ୍ ପୂର୍ବରୁ ଦେଖିବ ସେମାନେ ବିଭିନ୍ନ ପ୍ରକାରର ମାନେ ମୋଟିଭେସନାଲ୍ କଥା କହିକି ଲୋକମାନଙ୍କର ମାଇଣ୍ଡକୁ କ୍ୟାପଚର୍ କରନ୍ତି, ତାଙ୍କ ମନ ଜିତିବାକୁ ବା ତାକୁ ମନକୁ କିଣିବାକୁ ଚେଷ୍ଟା କରନ୍ତି, ଯେମିତିକି ସେମାନେ ଭୋଟ ପାଇପାରିବେ। ଭୋଟ ପାଇବା ସମୟରେ ବିଭିନ୍ନ ପ୍ରକାରର ଭଲ ମନ୍ଦ କଥା କହି, ମା ଭଉଣୀ କହି ସେମାନଙ୍କୁ ଭୋଟଟାକୁ କିଣିବାକୁ ଚେଷ୍ଟା କରନ୍ତି। ବଟ୍ ଆଫ୍ଟର ଇଲେକ୍ସନ୍ କ'ଣ ହୁଏ? ଟୋଟାଲି ରାଜନୀତିଟା ଓଲଟିଯାଏ। କେମିତି ନା ସେମାନେ ନିଜର ଦଳୀୟ ସ୍ୱାର୍ଥକୁ ପ୍ରଥମେ ଇମ୍ପୋର୍ଟାନ୍ସ ଦିଅନ୍ତି। ନିଜ ଦଳ ଆଗ, ଦଳର ମେମ୍ବର୍ସ ମାନେ ଆଗ, ତାଙ୍କ ସୁବିଧା ଭଲ ମନ୍ଦ ଆଗ, ତାପରେ ସେମାନେ ଦେଶର ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ବୁଝିପାରିଲ? ଯେଉଁଟା ଦେଶ ପାଇଁ ଗୋଟେ ବିପଦ ସୃଷ୍ଟି କରେ। କାରଣ ସେମାନେ ଆସିଥିଲେ ବା ତାଙ୍କୁ ଆମେ ଭୋଟ ଦେଇ ବାଛିଥିଲୁ ସ୍ପେଶିଆଲି ଦେଶ ପାଇଁ। ବଟ୍ ଦେଶ ପାଇଁ ନ କରି ଯଦି ସେମାନେ ନିଜ ସ୍ୱାର୍ଥ କଥା ଭାବୁଛନ୍ତି, ଦଳ କଥା ଭାବୁଛନ୍ତି, ଲୋକମାନଙ୍କ ପାଇଁ ଆସୁଥିବା ଟଙ୍କାକୁ ଯଦି ଦଳ ପାଇଁ ଖର୍ଚ୍ଚ କରୁଛନ୍ତି, ତାହେଲେ ଆମେ ଜାଣିବା କି ସେଇଟା ଜାତୀୟ ସ୍ୱାର୍ଥ ପାଇଁ ବିପଦ ସୃଷ୍ଟି କଲା। ନେକ୍ସଟ ପଏଣ୍ଟ ହେଉଛି ସଂଖ୍ୟାଲଘୁ ଅସୁରକ୍ଷିତ। କାହିଁକି ସଂଖ୍ୟାଲଘୁ ଅସୁରକ୍ଷିତ ସେ କହିଲା? କାରଣ ତୁମେ ଦେଖିବ, ମ୍ୟାକ୍ସିମମ୍ ଟାଇମ୍ରେ କ'ଣ ହୁଏ ନା ଆମେ ଗଣତନ୍ତ୍ରକୁ ଆଖ୍ୟା ଦେଇଛେ, ଏହା ହେଲା ସଂଖ୍ୟା ଗରିଷ୍ଠଙ୍କର ମତ। That means majority opinion ଉପରେ ଏଇଟା କ'ଣ କରେ? ଡିପେଣ୍ଡ କରୁଛି। ବଟ୍ ଯେଉଁମାନେ ରହିଲେ ସଂଖ୍ୟା ଲଘୁ, ତାଙ୍କ ମତର କିଛି ଭ୍ୟାଲୁ ନାହିଁ। ଆଉ ଯେଉଁମାନେ ସଂଖ୍ୟା ଲଘୁ, ଯେଉଁମାନଙ୍କର ସଂଖ୍ୟା ହେଲା କମ୍, ସେମାନଙ୍କର ମତର ବି ସେତିକି ଇମ୍ପୋର୍ଟାନ୍ସ ରହିଛି than the majority people କି ନାହିଁ? ସଂଖ୍ୟା ଗରିଷ୍ଠ ମତ ଲୋକମାନଙ୍କର ଯେମିତି ଗୋଟେ ଭ୍ୟାଲୁ ରହିଛି, ସଂଖ୍ୟା ଲଘିଷ୍ଠ ଲୋକମାନଙ୍କର ବି ସେତିକି ମୂଲ୍ୟ ରହିଛି। କିନ୍ତୁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ହେଉ ବା ରାଜନୈତିକ ଦଳ ହେଉ, ସଂଖ୍ୟା ଗରିଷ୍ଠ ଉପରେ ବିଶ୍ୱାସ କରି ସଂଖ୍ୟା ଲଘୁର ଲୋକମାନଙ୍କୁ ବିଶେଷ କରି କିଛି ଅପରଚ୍ୟୁନିଟି ବା ତାଙ୍କ ମତର ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ, ଯେଉଁଥିପାଇଁ କି ତାଙ୍କ ମତଟା ଭାୟୋଲେଟ୍ ହୁଏ, ତାଙ୍କ ମତର କିଛି ଭ୍ୟାଲୁ ରହେ ନାହିଁ। ସେଥିପାଇଁ ସେ କହୁଛି ସଂଖ୍ୟାଲଘୁ ଅସୁରକ୍ଷିତ ଅଟନ୍ତି। ତାପରେ କହୁଛି ନେକ୍ସଟ ପଏଣ୍ଟ କ'ଣ? ସରକାରୀ କଳର ଅପପ୍ରୟୋଗ। କ'ଣ ସରକାରୀ କଳର ଅପପ୍ରୟୋଗ? କଳ କ'ଣ? କଳର ଅର୍ଥ ହେଉଛି ସରକାରୀ ଶାସନ ବ୍ୟବସ୍ଥା। କ'ଣ ଶାସନ ବ୍ୟବସ୍ଥା? ଆମେମାନେ ଜାଣିବାକୁ ପାଇଛୁ କି କ'ଣ ନା ରାଜନୈତିକ ଦଳମାନେ, ସରକାରମାନେ, ତାଙ୍କ ହାତରେ ସବୁ ପାୱାର ଆସିଗଲା। ସେମାନେ ସେ ପାୱାରକୁ ୟୁଟିଲାଇଜ୍ କରି ବହୁତ କିଛି କରିପାରିବେ, ଦେଶରେ ଶାସନ କରିପାରିବେ। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଦେଖିବାକୁ ମିଳେ, ସେଇ ପାୱାରରେ ଦ୍ୱାରା ଆସିକି ଗୋଟେ ଲୋକ ବେଳେବେଳେ ଲୋକମାନଙ୍କର ଭଲ ପାଇଁ କାମ କରେ, ଆଉ ସେଇ ପାୱାରକୁ ଆଖି ଆଗରେ ରଖି କିଛି ଲୋକ ଲୋକମାନଙ୍କର ଖରାପ ଶାସନ, ଖରାପ ଦେଶକୁ ଶାସନ କରନ୍ତି, ପାୱାରକୁ କ୍ୟାପଚର୍ କରି ନିଜର ଫାଇଦା କଥା ଚିନ୍ତା କରନ୍ତି। ହେଲା, ଯେଉଁଥିପାଇଁ ସେ କହୁଛି ରାଜନୈତିକ ଦଳମାନେ ଏ କ୍ଷମତା ଅକ୍ତିଆର କରି ବେଳେବେଳେ ଶାସନ କଳର ଅପପ୍ରୟୋଗ କରିଥାନ୍ତି। ଯେମିତି ଲେଖା ହେଇଛି, ଅନେକ ସମୟରେ ଦଳମାନେ ନିଜର ଦଳୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସରକାରୀ କଳର ଅପପ୍ରୟୋଗ କରନ୍ତି। ନିର୍ବାଚନ ସମୟରେ ତଥା ନିର୍ବାଚନରେ ବିଜୟୀ ହେବା ପରେ ସର୍ବଦା ଜାତୀୟ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ହାସଲ କରିବା ପାଇଁ ରାଷ୍ଟ୍ରୀୟ ପାଣ୍ଠିରୁ ଅଜସ୍ର ଅର୍ଥ ବ୍ୟୟ କରନ୍ତି ଓ ସରକାରୀ କଳର ଅପବ୍ୟବହାର କରିଥାନ୍ତି। ହେଲା, ଦେଶର ଟଙ୍କାକୁ ଖର୍ଚ୍ଚ କରନ୍ତି ଏବଂ ସେଇ ଟଙ୍କାରେ ନିର୍ବାଚନ ଲଢ଼ନ୍ତି। ପ୍ରକୃତରେ ଯେଉଁ ଟଙ୍କାଟା ଖର୍ଚ୍ଚ ରଖାଯାଇଥାଏ କାହା ପାଇଁ? ଏଇ ଗରିବ ଦୀନ ଦୁଃଖୀ ଲୋକମାନଙ୍କ ପାଇଁ। ତ ସେଥିପାଇଁ ସେ କହୁଛି ଏ ସବୁତକ ହେଲା ଗଣତନ୍ତ୍ରର, ଏ ଯେଉଁ ରାଜନୈତିକ ଦଳର ଗୋଟେ ଗୋଟେ ଦୁର୍ଗୁଣ ଏବଂ ସୁଗୁଣ। ଓକେ, ନୋଟ୍ସକୁ ଭଲସେ ପଢ଼ିବ, ଯେଉଁ ଜାଗାରେ ନ ବୁଝିପାରିବ ସେଇ ଜାଗାରେ ମୋତେ ପଚାରି ବି ପାରିବ।